ହଟିବ ପୀତବାସ ମର୍ଡର ମିଷ୍ଟ୍ରି ଉପରୁ ପରଦା। ଦକ୍ଷିଣାଞ୍ଚଳ ଆଇଜି ଦେଲେ ବଡ଼ ସୂଚନା। ଲାଷ୍ଟ ଲିଙ୍କରେ ତଦନ୍ତ, ଦିନେ ଦୁଇ ଦିନ ଭିତରେ ହେବ ଖୁଲାସା।
ତଦନ୍ତ ବହୁତ ଆଗକୁ ଗଲାନି, ବହୁତ ଦିନେ ଦୁଇ ଦିନ ଭିତରେ ଆପଣଙ୍କ ଯାହା ଅଛି ଏସପି ଆପଣଙ୍କ
ଦକ୍ଷିଣାଞ୍ଚଳ ଆଇଜିଙ୍କ ଏ ବୟାନ ପରେ ଚର୍ଚ୍ଚା, କିଏ ସେ ହତ୍ୟାକାରୀ? କାହିଁକି ପୀତବାସକୁ ଗୁଳି କରି ମାରିଲେ ସୁପାରୀ କିଲର? ସୁପାରୀ ଦେଇଥିବା ଲୋକର ରାଜନୀତି ସହ ଅଛି କି ସମ୍ପର୍କ, ନା ବୃତ୍ତିଗତ ଓ ବ୍ୟବସାୟିକ ଶତ୍ରୁତା ଥିଲା ମୂଳ କାରଣ? ଏ ତମାମ ପ୍ରଶ୍ନ ଉପରୁ ଖୁବ୍ ଶୀଘ୍ର ହଟିବ ପରଦା। ଦିନେ ଦୁଇ ଦିନ ମଧ୍ୟରେ ପୀତବାସ ମର୍ଡର ମିଷ୍ଟ୍ରିର ଖୁଲାସା କରିବ ପୋଲିସ।
ତଦନ୍ତ ବହୁତ ଆଗକୁ ଗଲାନି, ବହୁତ ଦିନେ ଦୁଇ ଦିନ ଭିତରେ ଆପଣଙ୍କ ଯାହା ଅଛି ଏସପି ଆପଣଙ୍କ କି ଆମର କେସ୍ ବହୁତ ଆଗକୁ ପଳେଇଗଲାନି, ମାନେ ଜଷ୍ଟ ଲାଷ୍ଟ ଲିଙ୍କରେ ଆମର ଇନଭେଷ୍ଟିଗେସନ ଅଛି, ତ ଖୁବ ଶୀଘ୍ର ଆପଣଙ୍କ ସବୁ ଯାହା ଅଛି ସେ ସବୁ ଏକା ସାଙ୍ଗରେ ସମସ୍ତ ଆପଣ ଏସପି ଆପଣଙ୍କୁ ଜଣାଇଦେବେ।
ମିଳିଥିବା ସୂଚନା ଅନୁସାରେ ବ୍ରହ୍ମପୁର ସହରର ଜଣେ ଚର୍ଚ୍ଚିତ ରାଜନେତାଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ଏ ନେତା ଜଣଙ୍କ ନାଁରେ ପୂର୍ବରୁ ରହିଛି ଅନେକ ଅପରାଧିକ ମାମଲା। ଯଦିଓ ପୋଲିସ ଏନେଇ ମୁହଁ ଖୋଲୁନି, ତେବେ ଅନୁମାନ କରାଯାଉଛି ଅଟକ ରାଜନେତାଙ୍କ ପରୋକ୍ଷ କିମ୍ବା ପ୍ରତ୍ୟକ୍ଷ ଭାବେ ପୀତବାସ ହତ୍ୟାକାଣ୍ଡ ସହ ରହିଛି ଲିଙ୍କ। ପୂର୍ବରୁ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର କର୍ପୋରେଟର ଏବଂ ଜଣେ ଛାତ୍ର ନେତାଙ୍କୁ ମଧ୍ୟ ପୋଲିସ ଅଟକ ରଖି ତଦନ୍ତ ଚଳାଇଛି। ତେବେ ପୀତବାସଙ୍କ ସହଯୋଗୀ ଆଇନଜୀବୀଙ୍କ କହିବା କଥା, ବିଳମ୍ବ ହେଉ ପଛେ ପୋଲିସ ଘଟଣାର ମୂଳ ପର୍ଯ୍ୟନ୍ତ ଯାଇ ସଠିକ୍ ଅପରାଧୀଙ୍କ ପାଖରେ ପହଞ୍ଚୁ।
ପୋଲିସକୁ ଏମିତି ଜଲ୍ଦବାଜିରେ ଇନଭେଷ୍ଟିଗେସନ କରିବାକୁ କିଏ ଚାପ ନ ପକାଉ। ପୋଲିସ ତାଙ୍କ ନିଜ ଷ୍ଟାଇଲରେ, ନିଜ ସମୟରେ କମ୍ଫର୍ଟେବଲି ଇନଭେଷ୍ଟିଗେସନ କରନ୍ତୁ, ତଦନ୍ତ କରନ୍ତୁ, ଯଦ୍ୱାରା କି ପ୍ରକୃତ ତଥ୍ୟ ଭଲ ରୂପରେ, ପ୍ରକୃତ ତଥ୍ୟ ଉପସ୍ଥାପନା କରିବା ଅଲଗା, ଭଲ ରୂପରେ କରିବା ଅଲଗା, ତ କରିପାରିବେ।
ବର୍ତ୍ତମାନ ରାଜନୈତିକ ଶତ୍ରୁତାରୁ ହୋଇପାରେ ବୋଲି ବିଭିନ୍ନ ପ୍ରକାର କର୍ପୋରେଟରମାନଙ୍କୁ ବା ବିଭିନ୍ନ ସ୍ଥାନୀୟ ନେତୃବୃନ୍ଦମାନଙ୍କୁ ଉଠାଇ ନେଇ ପୋଲିସ ଜେରା କରି ଲାଗୁଛି। ହଉ, ଯାହା ବି ହଉ, ଅସୁବିଧା କିଛି ନାହିଁ, ମାତ୍ର ଏଗୁଡ଼ାକ ତୁରନ୍ତ ଲୋକଲୋଚନକୁ ଆଣିବା ଦରକାର। ତୁରନ୍ତ ଆରେଷ୍ଟ କରିକି ଯଦି ଏମିତି ଗୁରୁତର ହତ୍ୟାକାଣ୍ଡ ଉପରେ ପୁଣି ଜଘନ୍ୟ ହତ୍ୟାକାଣ୍ଡ, ଯାହାକି ଗୋଟେ ସାଧାରଣ ବ୍ୟକ୍ତି ନୁହେଁ, ଗୋଟେ ରାଜନୈତିକ ବ୍ୟକ୍ତି, ରାଜନୈତିକ ପ୍ରତିପତ୍ତି ଥିବା ବ୍ୟକ୍ତି, ତାର ହତ୍ୟାକାଣ୍ଡକୁ ଯଦି ଏତେ ବିଳମ୍ବ କରାଯିବ, ତାହେଲେ ସାଧାରଣ ଜନତା କିପରି ନ୍ୟାୟ ପାଇବେ ବୋଲି ପୋଲିସ ଉପରେ ଆଶା ରଖିବେ?
ପୀତବାସ ପଣ୍ଡାଙ୍କ ହତ୍ୟାକୁ ପୁରିଲା 16 ଦିନ। ଏହା ଭିତରେ ପୋଲିସ 70ରୁ ଅଧିକ ଲୋକଙ୍କୁ ଜେରା କରିସାରିଥିବା ବେଳେ 60ରୁ ଅଧିକ ସିସିଟିଭିକୁ ଯାଞ୍ଚ କରିଛି। ଏହା ଭିତରେ ରାଜ୍ୟ ବାହାରକୁ ଟିମ୍ ଯାଇ ତଦନ୍ତ କରି ଫେରିଛି। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ସତ୍ୟ ଏବଂ ଶୁଭେନ୍ଦୁଙ୍କ ସହ ପୀତାମ୍ବର ନାହକ ଏବଂ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।